କିନ୍ତୁ ଆମର ଏଇ ରାମପୁର ଅଞ୍ଚଳରେ ନେଟୱାର୍କ ପଏଣ୍ଟକେ ଯାଉ ଯାଉ ତ ଗୋଟେ ଘଣ୍ଟା ହେଉଛେ। ନେଟୱାର୍କ ପଏଣ୍ଟରୁ ଯାଇକିନା କଲ୍ କରିକିନା ମା ପାଖେ ପହଞ୍ଚିବା ଲାଗି ଆମକେ 2 ଘଣ୍ଟା ହଉଛେ। ମେଡିକାଲକେ ପହଞ୍ଚିଲା ବେଲକେ ଆମକେ 10 ଘଣ୍ଟା ହେଇଯାଉଛେ। କେତେବେଳେ ମେଡିକାଲରେ ଆମ୍ବୁଲାନ୍ସ ରହୁଛେ, କେତେବେଳେ ତ ନାଇଁ। ତ ଏଇ ସବୁ ଆମେ ସବୁ କ୍ଷେତ୍ରରେ ଆମେ ଆମର ପ୍ରୋବ୍ଲେମ ସମ୍ମୁଖୀନ ହେବାକେ ପଡୁଛେ। ତ ସେ ଭିତରେ ବି ଆମକେ ଯଦି 3-3 ମାସ ଯଦି ସାଲେରୀ ଯଦି ନାଇଁ ଦେବେ, ହେଲେ ଆମେ ଚଲବୁ କେନ୍ତା କିନା? ତ ପଇସା ଯଦି ଆମେ ତ ପଇସାର ଲାଗି କାମ ନା, ହେଲେ ଗୋଟେ ମୂଲିଆ ଯଦି ଠିକ ସେ ଯଦି କାମ କରୁଛେ, ତାର ଟାଇମ ସୀମା ସବୁ ଅଛେ, ତାର କେତେ ଘଣ୍ଟା ଡ୍ୟୁଟି ତାର ସୀମା ବି ଅଛେ, କିନ୍ତୁ ଆଶା ଦିଦିର ନାହିଁ। ସେ ଭିତରେ ସେଇ ଆଶା ଦିଦି ଯଦି ଏତ୍କି ସବୁ ପ୍ରୋବ୍ଲେମ ଫେସ୍ କରିବି, ମା ଛୁଆକେ ବଞ୍ଚାଇବା ସତ୍ତ୍ୱେ ବି ଯଦି ଆମକେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ନାଇଁ ଶୁଣବେ, ଆମକେ ଯଦି ଆମର ପ୍ରୋତ୍ସାହନ ରାଶି ନାଇଁ ଦେବେ, ତାହେଲେ ଆମେ ଚଲବୁ କେନ୍ତା କିନା? 3 ମାସ ହେଲା ବନ୍ଦ ହେଇଛେ। ଆମର NHM team Bhubaneswar ଯାଇଛନ୍ ରାଲି କରବା ଲାଗି। ତ ତାଙ୍କେ ଆସିଲେ ଯାଇକିନା ଆମକେ ଆମର ସେ ଏକା ଆମର ଇନସେଣ୍ଟିଭ ଦଉଛନ୍, ବାମ୍, BDM, BPM। ତ ସାର୍, ତାପରେ ଆମର NHM ଉର୍ଦ୍ଧ୍ୱ ଅଫିସର ମାନେ ବି ଅଛନ୍। ଏ ପର୍ଯ୍ୟନ୍ତ ଆମର ଆଶା ଇନସେଣ୍ଟିଭ ଆମର ପାସବୁକ୍ କେ ନାଇଁ ଆସିଛେ, ସେ ପର୍ଯ୍ୟନ୍ତ ଆମେ କାମ ବନ୍ଦ କରୁ। କଲେକ୍ଟର ସାର୍ କେ ଦେଇଛୁ, CDM ମ୍ୟାଡମକୁ ଦେଇଛୁ।
କଣ କହିଲେ ସାର୍?
ସାର୍ ବି କହିଲେ ଯେ, କଲେକ୍ଟର ସାର୍ ବି କହିଲେ ଦେବୁ, କିନ୍ତୁ ଯେତେବେଳେ ପଇସା ଆସବା ସାର୍, ଆମେ ସେତେବେଳେ ଏକା କାମ ବନ୍ଦ କରୁ, କାମ କରବୁ, ନା ହେଲେ ବନ୍ଦ କରବୁ ବୋଲିକିନା ଆମେ କହିଛୁ। ତାପରେ CDM madam ବି ମନା କରୁଥିଲେ, କାମ କର କର, ସେମିତି ଅନର୍ଥ କରନିରେ, ତମମାନେ ଫ୍ରଣ୍ଟ ଲାଇନର ଲୋକ, ତମ ଦ୍ୱାରା ହିଁ ସବୁ କାର୍ଯ୍ୟ। ଆମୁଲ ରାମପୁରରେ 200 ଆଶା ଦିଦି ଅଛୁ ବି ଆମେ ଚାହୁଁଛୁ ଆମର ଇନସେଣ୍ଟିଭ ପଡୁ, ତାରେ ଓହ୍ଲେଇବୁ।